ସଚୋଟ ପଣିଆକୁ ସମ୍ମାନ, ଦିନ ମଜୁରିଆକୁ ସମ୍ବର୍ଦ୍ଧନା। ଢେଙ୍କାନାଳ ପୋଲିସ ତରଫରୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ଲାଲ ଜଣେ ଦିନ ମଜୁରିଆଙ୍କୁ ସଚୋଟ ପଣିଆ ପାଇଁ ସମ୍ବର୍ଦ୍ଧିତ କରିଛନ୍ତି। ଜୋରନ୍ଦା ମେଳା ଚାଲିଥିବା ସମୟରେ ଷଡ଼ଙ୍ଗୀ ଗ୍ରାମର ସୁଜିତ ମହାରଣା ତାଙ୍କ ପତ୍ନୀ ଏକ ଦୁଇଚକିଆ ଗାଡ଼ିରେ ଭୁବନ ଯାଉଥିଲେ। ଏହି ସମୟରେ ମନ୍ଦାର ଶାଳୁଆ ଛକ ନିକଟରେ ତାଙ୍କ ପତ୍ନୀଙ୍କ ହାତରୁ ଭ୍ୟାନିଟି ବ୍ୟାଗ୍ ଖସି ପଡ଼ିଥିଲା। ତାକୁ ଗଗନ ଦେହୁରୀ ପାଇଥିଲେ। ସେହି ବ୍ୟାଗ୍ରେ ଗୋଟିଏ ସୁନା ହୀରା, ସୁନା ଚେନ୍ ଓ ଦାମୀ ମୋବାଇଲ ଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ। ମାତ୍ର ଗଗନ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ବ୍ୟାଗଟିକୁ ଗନ୍ଦିଆ ପୋଲିସକୁ ହସ୍ତାନ୍ତର କରିଥିଲେ। ଅନ୍ୟପଟେ ବ୍ୟାଗ୍ ହଜିବା ପରେ ସୁଜିତ ଥାନାରେ ଏତଲା ଦେଇଥିବାରୁ ପୋଲିସ ତାଙ୍କୁ ଡାକି ହଜିଥିବା ବ୍ୟାଗ୍ ଓ ଜିନିଷ ଫେରସ୍ତ କରିଛି। ଏହାପରେ ଗଗନଙ୍କ ସଚୋଟ ମନୋଭାବ, ସାହାଯ୍ୟ ମନୋବୃତ୍ତି ଲାଗି ଜିଲ୍ଲା ପୋଲିସ ପକ୍ଷରୁ ସମ୍ମାନିତ କରାଯିବା ସହିତ ପୁରସ୍କୃତ କରାଯାଇଛି। ଗଗନଙ୍କୁ ସରକାରୀ ସହାୟତା ଆଧାରରେ ମଧ୍ୟ ସାହାଯ୍ୟ ଦିଆଯିବାକୁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଆଉଥିଲି ଖାଇକିରି, ମାନେ ବସିବା ପାଇଁ ମଣ୍ଡପକୁ, ମଣ୍ଡପରେ ବସିବା ପାଇଁ ଯାଉଥିଲି। ତାପରେ ହେଇଛି ମାନେ ଆସି ତମକୁ ଭିତରେ କ'ଣ ପଡ଼ିଛି, ମୁଁ ଘରେ ଥୋଇଦେଲି। ଘରେ ମୁଁ ଯାଉଛି ସଫଳ ପାଇଁ ଗୋଟେ ଆଇଲା ବେଳକୁ, ମୁଁ ସଫଳ ଧରିକି ଆଇଲା ବେଳକୁ ରିସିଭ୍ ହେଉଛି। ମୁଁ ହଉ, ମୁଁ ଜାଣିନି ମୋବାଇଲ ବିଷୟରେ, ବଡ଼ ମୋବାଇଲ ମୁଁ କ'ଣ କାମ ଏରା। ତାପରେ ଜାଣିଲା ପରେ ମୁଁ କହିଲି ଆଉ ଜଣେ ଡକେଇଲି ଗୋଟେ ପିଲାକୁ, ମୁଁ ଆଇଲି ରିସିଭ୍ କରିବି, କାହାର କେମିତି କାହାର କୋଉଠି ବାହାର କହିଥିବ, ତା ଜିନିଷ ତାକୁ ଦେଇଦେବା, ତା ମୋବାଇଲ ନେଇଯିବ। ନେଲା। ହଁ।
ତାପରେ କ'ଣ କଲ? ବ୍ୟାଗ୍ କୋଉଠି ଦେଲ ନେଇକି?
ବ୍ୟାଗ ମୁଁ କାହିଁ ଦେବି ବ୍ୟାଗ? ସିଏ ବ୍ୟାଗ ତା ଆଇଲା, ସେ ଲୋକ ଆଇଲା, ତାର ଉଠେଇଲା, ସୁନା ନେଲା, ତା ସବୁ ନେଲା।
ଗୋଟେ ଗରିବ ଦମ୍ପତି, ଯାହାର ନାଁ ଗଗନ ଦେହୁରୀ, ତା ସ୍ତ୍ରୀ ନାଁ ମାଳତୀ ଦେହୁରୀ। ତାଙ୍କର ଗାଁ ହେଲା ମୁନନ୍ଦା ଆଉ ଗଞ୍ଜିଆ ଥାନା ଅଣ୍ଡରରେ। ସେମାନେ ପର୍ସଟେ ପାଇଥିଲେ, ଯେଉଁ ପର୍ସରେ ଗୋଟେ ସୁନା ହାର, ଗୋଟେ ସୁନା ଚେନ୍, ଗୋଟେ ପତଳା ଚେନ୍, ଗୋଟେ ମୋବାଇଲ ଥିଲା, ଯାହାର ୱର୍ଥ ମିନିମମ୍ 2 ଲକ୍ଷ ଟଙ୍କା ହେବ, ଯେଉଁଟାକି ଗରିବ ମଧ୍ୟ ବହୁତ ଅଧିକା ଥିଲା। କିନ୍ତୁ ସେମାନେ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ମାନବିକତା, ବହୁତ ବଡ଼ ମାନବିକତା ଦେଖାଇ ଏଟା ନେଇ ସ୍ଥାନୀୟ ଥାନାରେ ଦେଇଥିଲେ। ଯେହେତୁ ଯେଉଁ ଲୋକର ହଜିଥିଲା ସେ ବି ଥାନାରେ ଜଣାଇଥିଲେ, ତାଙ୍କୁ ଡକା ହେଲା, ତାଙ୍କୁ ତାଙ୍କ ସାମ୍ନାରେ ତାଙ୍କ ଜିନିଷ ହସ୍ତାନ୍ତର କରାହେଲା। ଯେଉଁଥିପାଇଁ ଆଜି ଆମେ ବହୁତ ମହତ୍ କାର୍ଯ୍ୟ କରିଥିବାରୁ ବା ସମାଜକୁ ଗୋଟେ ବଡ଼ ମେସେଜ ଦେଇଥିବାରୁ ତାଙ୍କୁ ଆମେ ଡାକିଲୁ। ଡିଆଇ ସାର୍ ତାକୁ ସମ୍ମାନିତ କଲେ ଏବଂ ଆମେ ଚାହିଁବୁ ତାକୁ ଯାହା ତାର ଲାଇଭଲିହୁଡ଼ ପାଇଁ ଯାହା ଆମେ ସାହାଯ୍ୟ କରିପାରିବୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରିବୁ, ତାକୁ ଯାହା ସାହାଯ୍ୟ କରାଯାଉ ଆମେ ବହୁତ ଛୋଟ ହେବ ଆମ ପାଇଁ ଯାହା କଲେ, କାରଣ ସେ ଯେଉଁ କାମ କରିକି ଦେଖେଇଛି ବହୁତ କମ୍ ଲୋକ ଦେଖେଇ ପାରିବେ। ସେଇଟା ପାଇଁ ଆମେ ତାକୁ ଆଜି ଡାକିଥିଲୁ।